ସୁପ୍ରଭାତ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ମୋର ଜଗନ୍ନାଥଙ୍କ ଅନୁଭୂତି ବିଷୟରେ କହିବି। ଆଜକୁ 10-12 ବର୍ଷ ତଳର ଘଟଣା। ମୋର ପିଲାମାନେ ଛୋଟ ଛୋଟ ସେତେବେଳେ ହେଇଥାନ୍ତେ। ଆମର ଗୋଟେ ଫୋର୍ ହ୍ୱିଲର୍ ଗାଡ଼ି ଥିଲା, ମାରୁତି 800। ତ ସେତେବେଳେ ନୂଆ ବର୍ଷ ଆସୁଥାଏ। ମୁଁ ସାର୍ଙ୍କୁ କହିଲି, ଏ ବର୍ଷ ନୂଆ ବର୍ଷରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ଆଉ ସାର୍ ମୋତେ ବାରଣ କଲେ, କହିଲେ ଯେ ପୁରୀରେ ପ୍ରବଳ ଭିଡ଼ ହେଇଥିବ ଆଉ ନୂଆ ବର୍ଷ ଦିନ ଯିବାନି, ପରେ ଯିବା। ମୁଁ ଜିଦ୍ ଧରି ବସିଲି, ନା, ମୁଁ ନୂଆ ବର୍ଷରେ ନିଶ୍ଚୟ ଜଗନ୍ନାଥଙ୍କ ପାଖକୁ ଯିବି। ତ ନୂଆ ବର୍ଷ ଦିନ ସକାଳୁ ରେଡ଼ି ରୁଡ଼ା ହେଇ ପିଲାମାନଙ୍କୁ ଧରି ଆମେ ବାହାରି ପଡ଼ିଲୁ ପୁରୀ ଅଭିମୁଖେ। ଆମର ସେଇ ମାରୁତି 800 ଗାଡ଼ିଟିକୁ ଧରି ବାହାରି ପଡ଼ିଲୁ। ଭୁବନେଶ୍ୱରରୁ ପୁରୀକୁ ତ 70 କିଲୋମିଟର ମାତ୍ର। ତେଣୁ 9ଟା ସୁଦ୍ଧା ପିଲାମାନଙ୍କୁ ଗାଧାଗୁଧି କରି ରେଡ଼ି କରି ଆମେ 9ଟା ବେଳୁ ଗାଡ଼ି ଛାଡ଼ିଦେଲୁ। ତ 10ଟା 10:30 ଭିତରେ ଆମେ ପୁରୀରେ ପହଞ୍ଚିଯିବୁ, ଏହା ଭାବିକି ଚାଲିଲୁ। ରାସ୍ତାରେ ଯାଉ ଯାଉ ଅଧା ରାସ୍ତାରେ ହଠାତ୍ ଆମ ଗାଡ଼ିଟା ପଙ୍କଚର ହେଇଗଲା, ଆଉ ଆଗକୁ ଗଡ଼ିଲାନି। ଏମିତି ଜାଗାରେ ଗାଡ଼ିଟା ପଙ୍କଚର ହେଲା, ସେଠି ଛକ ନାହିଁ, ଆଗକୁ କିଛି ନାହିଁ କି ପଛକୁ କିଛି ନାହିଁ। ରାସ୍ତାରେ ଆମେ ଛିଡ଼ା ହେଲୁ, ସମସ୍ତେ ଓହ୍ଲେଇ ପଡ଼ିଲୁ। ସାର୍ ଦେଖିଲେ କ'ଣ ହେଲା। ଗୋଟେ ଚକ ଗାଡ଼ି ଭିତରେ ଥିଲା, ଆଉ ଗାଡ଼ି ଭିତରେ ଗୋଟେ କିଟ୍ ବକ୍ସଟା ଥିଲା, ତା ଭିତରେ ତାର ସବୁ ଗାଡ଼ିର ଯନ୍ତ୍ର ଥିଲା ଖୋଲାଖୋଲି କରିବାର। ସାର୍ଙ୍କୁ ଯେତିକି ଆସେ ସେମିତି ଖୁଟୁର ଖାଟୁର କଲେ, କିନ୍ତୁ କିଛି ବି ପାରିଲେନି। ରାସ୍ତାରେ ଲୋକମାନେ କେହି ବି ଅଟକୁ ନଥାନ୍ତି, ଯିଏ ଯାହା ରାସ୍ତାରେ ଚାଲୁଥାନ୍ତି। ଆମେ କରିବୁ କ'ଣ? ଏହି ସମୟରେ ପ୍ରାୟ ଘଣ୍ଟେରୁ ଦେଢ଼ ଘଣ୍ଟା ଆମେ ସେଇଠି ଛିଡ଼ା ହେଇଥାଉ, କ'ଣ କରିବୁ? ଏତିକି ବେଳେ ଆମେ ଜଗନ୍ନାଥଙ୍କୁ ଡାକୁଥାଉ, ପ୍ରଭୁ ତୁମର ଦର୍ଶନ ପାଇଁ ଆସିଲୁ, ରାସ୍ତାରେ ଏମିତି ଗାଡ଼ିଟା ପଙ୍କଚର ହେଇଗଲା, କେଉଁ ଛକ ଜାଗା ବି ନୁହେଁ, ଅଧା ରାସ୍ତାରେ ଆମେ ଏବେ କରିବୁ କ'ଣ? ଏମିତି ଜଗନ୍ନାଥଙ୍କୁ ସ୍ମରଣ କରି ଆମେ ଛିଡ଼ା ହେଇଥାଉ। ହଠାତ୍ ଜଣେ ବ୍ୟକ୍ତି ସାଇକେଲରେ ଗୋଟେ କୁନି ଝିଅଟାକୁ ଧରି ଯାଉଥିଲା ସେପଟେ। ସିଏ ଆମକୁ ଦେଖି ସେଇଠି ଅଟକିଗଲା, ବାବୁ କ'ଣ ହେଇଛି? ସେଠୁ ସାର୍ କହିଲେ, ମୋର ଗାଡ଼ିଟା ପଙ୍କଚର ହେଇଛି। ସେ ସାଙ୍ଗେ ସାଙ୍ଗେ ସାଇକେଲରୁ ଓହ୍ଲେଇ ପଡ଼ିଲା, କୁନି ଝିଅଟାକୁ ଓହ୍ଲେଇ ଦେଲା ଏବଂ ଗାଡ଼ି ପାଖକୁ ଯାଇ ଦେଖିଲା। କହିଲା, ସାର୍ ଚକ ଭିତରେ ଅଛି ନା? ହଁ। ସେ ନେଇକି ସାଙ୍ଗେ ସାଙ୍ଗେ ଲଗେଇବାରେ ଲାଗି ପଡ଼ିଲା। ତାର କାମ ଦେଖି ସାର୍ ତାକୁ ପଚାରିଲେ, ବାବୁ ତୁମେ କେମିତି ଜାଣିଲ ଏ କାମ? ନା ସାର୍, ମୁଁ କଟକରେ ରହି ଗାଡ଼ି ମେକାନିକ୍ ପାଖରେ କାମ ଶିଖୁଥିଲି, ଏଇ କାମ ସବୁ ମୋତେ ଜଣା। ମୁଁ ଛୁଟିରେ ଘରକୁ ଆସିଛି, ମୋ ଝିଅକୁ ନେଇ ତା ମାମୁଁ ଘରକୁ ଯାଉଥିଲି, ଆପଣ ଛିଡ଼ା ହେଇଛନ୍ତି ଦେଖି ମୁଁ ଚାଲି ଆସିଲି। ସେ ଗାଡ଼ିଟାକୁ ପୁରା ଚକ ଲଗେଇ ରେଡ଼ି କରିଦେଲା ଏବଂ ଚାଲିବା କଣ୍ଡିସନ୍ ପୁରା ହେଇଗଲା ଗାଡ଼ିର। ଖୁସି ଆମେ ତା ହାତକୁ 100 ଟଙ୍କାଟେ ବଢ଼େଇ ଦେଲୁ। ସେ ଜମା ପଇସାଟିକୁ ରଖିଲାନି। ମୁଁ ଜବରଦସ୍ତ କରି ତା ଝିଅ ହାତରେ 100 ଟଙ୍କାଟି ଦେଲି। ତାପରେ ଆମେ ଚାଲିଲୁ। ଆମେ କହିଲୁ, ଦେଖ ଭଗବାନଙ୍କର ମହିମା, କେହି ଅଟକୁ ନଥିଲେ, ଅଥଚ ସାଇକେଲରେ ଯାଉଥିବା ବ୍ୟକ୍ତି ଜଣକ ଗାଡ଼ି ମେକାନିକ୍, ସିଏ ଅଟକି ଆମର କାମଟି କଲା। ଏ ଭଗବାନଙ୍କ ମହିମା ନଥିଲେ କ'ଣ ଏଇଟା ହେଇପାରିଥାନ୍ତା? ଆଗକୁ ଚାଲିଲୁ, ଯାଇ ପହଞ୍ଚିଲୁ ପୁରୀରେ। ସେତେବେଳକୁ ବାଜିଲାଣି 11:30। ସେତେବେଳେ ପୁରୀରେ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଦେଖିଲୁ ଯେ ଲମ୍ବା ଲାଇନ୍। ଯେହେତୁ ସେଦିନ ନୂଆବର୍ଷ, ଜାନୁଆରୀ 1 ତାରିଖ, ପ୍ରବଳ ଭିଡ଼ ଆଉ ଲାଇନ୍ରେ ଲୋକମାନଙ୍କୁ ଛଡ଼ା ହେଉଥାଏ। କିଛି ଜଣଙ୍କୁ ଛଡ଼ା ହେଉଥାଏ, ତାପରେ ପୁଣି କିଛି ଜଣଙ୍କୁ ଏମିତି ଛଡ଼ା ହେଉଥାଏ। ଆମେ ଲାଇନ୍ରେ ଛିଡ଼ା ହେଇଗଲୁ। 40 ମିନିଟ୍ ପାଖାପାଖି ଲାଇନ୍ରେ ଛିଡ଼ା ହେଲା ପରେ ମୋର ଝିଅ କ'ଣ କଲା ନା, ସେ ବଡ଼ ଦାଣ୍ଡ ଲାଇନ୍ ପାଖରେ ତାକୁ ବାନ୍ତି ହେଇଗଲା। ସେ ଛୋଟଟା ଥାଏ, ଖରାରେ ଛିଡ଼ା ହେଇପାରିଲାନି। ତାକୁ ସାର୍ ନେଇ ଡାହାଣ ପାଖରେ ଗୋଟେ ମଠଟେ ଥିଲା, ସେଇଠି ଯାଇ ତାକୁ ବସେଇଲେ। ଆମେ ପୁଅର ମୋର ଲାଇନ୍ରେ ଛିଡ଼ା ହେଇଥାଉ। କିଛି ସମୟ ପରେ ମୁଁ ବି ଭାବିଲି ଝିଅଟାର କ'ଣ ହେଲା। ମୁଁ ବି ଲାଇନ୍ ଭଙ୍ଗ କରି କୁନି ମୋର ଝିଅ ପାଖକୁ ପଳେଇ ଆସିଲି, ତାର କ'ଣ ହେଲା ବୋଲି। ପୁଅ ବି ମୋ ପଛେ ପଛେ ପଳେଇ ଆସିଲା। ଆମେ ଯାଇ ସେଇ ମଠ ପାଖରେ ଯେତେବେଳେ ବସିଲୁ, ଝିଅ ମୋର ଠିକ୍ଠାକ୍ ଅଛି। ସାର୍ କହିଲେ, କେତେ ଭିଡ଼ ଦେଖିଲ ତ, ରାସ୍ତାରେ ଗୋଟେ ଏମିତି ହେଲା, ପୁଣି ଏଠି। ମୁଁ କହିଲି, କିଛି ନାହିଁ, ଆମକୁ ଦର୍ଶନ ଠିକ୍ରେ ମିଳିବ। ସେଇ ମଠ ପାଖରେ ବସିଥିବା ଅବସ୍ଥାରେ 80ରୁ 82 ବର୍ଷର ଜଣେ ବୃଦ୍ଧ ବ୍ରାହ୍ମଣ ହଠାତ୍ ସେଇଠିକୁ ଆସିଲେ। ମୁଁ ତାଙ୍କୁ ପ୍ରଣାମଟିଏ କଲି। ତାପରେ କହିଲେ, ନନା, ଆମେ ଟିକେ ଦର୍ଶନ କରିଥାନ୍ତୁ, ମୋର କୁନି ଝିଅଟିର ଦେହ ଖରାପ ହେଲା, ଏତେ ଭିଡ଼, ଆମକୁ ଦର୍ଶନ କରିବାକୁ 2ଟା 3ଟା ହେଇଯିବ ଲାଇନ୍ରେ, କ'ଣ କରିବା? ନା, ମୋ ସାଙ୍ଗରେ ଆସ। ସେ ଏତିକି ଶୁଣି ସାରିବା ପରେ କହିଲେ, ମୋ ସାଙ୍ଗରେ ଆସ। ମୋତେ ସାର୍ ଅନଉଥାନ୍ତି କ'ଣ ହେଲା। ଆମେ ତାଙ୍କ ପଛେ ପଛେ ଚାଲିଲୁ ଆଉ ପୋଲିସ ସାଙ୍ଗେ ସାଙ୍ଗେ ସେ ନନାଙ୍କୁ ଛାଡ଼ିଦେଲା। କାରଣ ବ୍ରାହ୍ମଣମାନଙ୍କ ପରିବାରର କେଉଁ ଲୋକ ହେଇଥିଲେ ବା ତାଙ୍କର ବନ୍ଧୁବର୍ଗ ହେଇଥିଲେ ତାଙ୍କୁ ଆଲାଉ ଅଛି। ସାଙ୍ଗେ ସାଙ୍ଗେ ଆମକୁ ମନ୍ଦିର ଭିତରକୁ ଛାଡ଼ିଦେଲା। ଆମେ ଆରାମସେ ସେ ନନାଙ୍କ ସହିତ ମନ୍ଦିର ଭିତରକୁ ଗଲୁ, ଭଲସେ ଦର୍ଶନ କଲୁ। ସେ ନନା ଆମର ପୂଜା କରି ମଧ୍ୟ ଆଣିଲେ। ତାଙ୍କ ହାତରେ ଆମେ ଯେତିକି ପଇସା ଦେବା କଥା ଦେଲୁ। ଖୁସିରେ ସେ ପଇସା ତାକୁ ନେଇ ଆମ ପିଲାମାନଙ୍କ ମୁଣ୍ଡରେ ହାତ ଦେଇ, ମୋ ମୁଣ୍ଡରେ ହାତ ଦେଇ ଆଶୀର୍ବାଦ ଦେଲେ। ସେଦିନ ମୁଁ ଅନୁଭବ କଲି, ଏଇଟା ଭଗବାନଙ୍କର ମହିମା ନହେଲେ କେବେ ସମ୍ଭବ ହେଇପାରିନଥାନ୍ତା। ଦୁଇଟି ଘଟଣା, ରାସ୍ତାରେ ଗୋଟେ ଘଟଣା, ଭଗବାନଙ୍କ ରୂପରେ ସେ ମଣିଷଟି ଆସିଲା। ଏଇଠି ଦେଖନ୍ତୁ, ସେ ନନା ଜଣଙ୍କ ଦେବଦୂତ ରୂପରେ ଆସି ଆମକୁ ମନ୍ଦିର ଭିତରୁ କେମିତି ନେଇଗଲା। ନହେଲେ ଏତେ ଭିଡ଼ ଭିତରେ ଆମକୁ ନିହାତି 3ଟାରୁ 4ଟା ବାଜି ଯାଇଥାନ୍ତା। ତେଣୁ ଜଗନ୍ନାଥଙ୍କ ମହିମା ଅପାର ବୋଲି ମୁଁ ସେଇଦିନ ଉପଲବ୍ଧି କରିଥିଲି। ଏଇଟା ତ ଗୋଟେ ଥିଲା ମୋର ଅନୁଭୂତି। ଆହୁରି ଏମିତି ଛୋଟ ଛୋଟ ଅନେକ ଅନୁଭୂତି ଅଛି ମହାପ୍ରଭୁ ଜଗନ୍ନାଥଙ୍କର। ତେଣୁ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, ତାଙ୍କର ଯେଉଁ ପୁସ୍ତକ ଅଛି ତାକୁ ପାଠ କରନ୍ତୁ। ମୁଁ ପ୍ରାୟତଃ ପ୍ରତ୍ୟେକ ଦିନ ପାଠ କରେ। ଆଉ ପୁରୀ ଧାମକୁ ଯାଇ ଦର୍ଶନ କରନ୍ତୁ। ଆମ ଓଡ଼ିଶାରେ ତ ପୁରୀ ଚତୁର୍ଧାମର ଗୋଟେ ଧାମ, ତେଣୁ ଆପଣମାନେ ଯାଇ ଦର୍ଶନ କରନ୍ତୁ। ମୁଁ ରହୁଛି, ଜୟ ଜଗନ୍ନାଥ ବନ୍ଧୁ।